ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, Government of Odisha, Department of Women and Child Development ଚିଠି କରିଛନ୍ତି। କାହା ପାଇଁ? ଅଙ୍ଗନବାଡ଼ି କେନ୍ଦ୍ର ପାଇଁ। ଅଙ୍ଗନବାଡ଼ି କେନ୍ଦ୍ର ଗୁଡ଼ାକର ଯେଉଁ ଆମର ବାଲବାଟିକା 1, 2, 3 ପିଲା ପଢ଼ୁଛନ୍ତି, କୁନି କୁନି ପିଲା, ସେମାନଙ୍କର 3ରୁ 5+6 ପର୍ଯ୍ୟନ୍ତ, 3ରୁ 6 ବର୍ଷ ପର୍ଯ୍ୟନ୍ତ ବୟସ ଛୋଟ ପିଲା, ଏଇ ଯେଉଁ ଖରା ହେଉଛି ବା ଖରା ଆଗକୁ ହେବ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା ସରକାର କରିଛନ୍ତି, ତାର ସ୍କୁଲ ଟାଇମ୍ କେତେ ଥିଲା, ବର୍ତ୍ତମାନ ରିଭାଇଜ୍ ଟାଇମ୍ କେତେ ଆସିଛି, ସେଇ ବିଷୟରେ ସେ ଚିଠିଟି କରିଛନ୍ତି। ଆପଣମାନେ ଜାଣି ନିଅନ୍ତୁ, ସମସ୍ତ ଅଭିଭାବକ ଏବଂ ଅଙ୍ଗନବାଡ଼ି କେନ୍ଦ୍ରର ଯେଉଁମାନେ ଅଛନ୍ତି, ସମସ୍ତେ ଦିଦିମାନେ, ସେମାନେ ଜାଣିବା ଦରକାର ଏଇଟା କେମିତି କ'ଣ ହେଇଛି। ଦେଖନ୍ତୁ, ତା ପୂର୍ବରୁ ଯଦି ପଣ୍ଡା କ୍ଲାସେସ୍ ୟୁଟ୍ୟୁବକୁ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, କରିନେବାକୁ ମୋର ବିଶେଷ ଅନୁରୋଧ। ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ Government of Odisha, Department of Women and Child Development, ଚିଠି ନମ୍ବର ହେଉଛି 7734। ଏ ଯେଉଁ 7734 ଚିଠି, ଡେଟ୍ ହେଉଛି 18/3/25। କିଏ କରିଛନ୍ତି ନା ସ୍ୱୟଂ ପ୍ରଭା ମହାନ୍ତି, OS SS, Special Secretary of Government। କାହାକୁ ହେଇଛି? ଟୁ the all collector ମାନଙ୍କୁ ହେଇଛି। ବିଷୟ ରହିଛି ଏଠି Standard Operating Procedure for closure of Anganwadi centres during summer session। ଏଇ ଯେଉଁ ସମର ସମୟରେ କେତେବେଳେ କ୍ଲୋଜ୍ ହେବ ସେଇ ବିଷୟରେ, ଆଗରୁ କେତେବେଳେ ହେଉଥିଲା ସେଇ ବିଷୟରେ ଏଠି ସେ ଜଣାଇଛନ୍ତି। ରେଫରେନ୍ସ ଚିଠି ନମ୍ବର, ଡିପାର୍ଟମେଣ୍ଟ ଲେଟର ନମ୍ବର ହେଉଛି 8677, date 18/4/24, and letter number 9687, date 26/4/2024ରେ reference ଚିଠି ବି ହେଇଥିଲା। ଦେଖନ୍ତୁ, ସମସ୍ତଙ୍କୁ କହିଛନ୍ତି, "Madam, Sir, in inviting a reference to the subject stated above, I am directed to intimate the revised timing for functioning of AWC during summer as below." ଏଇ ଯେଉଁ ସମର ସମୟରେ କିଭଳି ଆପଣ ବିଦ୍ୟାଳୟକୁ କେତେବେଳେ ଖୋଲିବେ ଆଉ କେତେବେଳେ ବନ୍ଦ କରିବେ, ଆପଣ କ'ଣ କରିବେ, ପିଲାମାନେ କେତେବେଳେ ଆସିବେ, ସେଇ ବିଷୟରେ ଜଣାଇଛନ୍ତି। ଆପଣମାନେ ଏଟାକୁ ଦେଖନ୍ତୁ, ଏଟା ଗୋଟେ ମୋଷ୍ଟ ଅର୍ଜେଣ୍ଟ ସେ ଚିଠିଟି ହେଇଛି, କାରଣ କୁନି କୁନି ପିଲାମାନେ ଖରାରେ ହଇରାଣ ହେବେ, ସେଥିପାଇଁ ସେ କହିଛନ୍ତି। ଦେଖନ୍ତୁ, Anganwadi AWC functioning is own building or any other building fully earmarked for AWC। ସେ କହୁଛନ୍ତି, ଆଗରୁ ଆପଣ ଦେଖିଲା ନର୍ମାଲ ଟାଇମିଂ ଥିଲା 9ରୁ 2ଟା, 9 ଏମ୍ରୁ 2 PM, କିନ୍ତୁ ବର୍ତ୍ତମାନ 7 ଏମ୍ରୁ 9 AM ହେବ ରିଭାଇଜ୍ ଟାଇମିଂରେ। 7ଟାରୁ 9ଟା ଆପଣମାନେ ଇଏ କରିବେ। ତାପରେ functioning in class room, class room functioning ହେବ ନା, ଆଗରୁ ଥିଲା 7ରୁ 12, ଏବେ ହେବ ଆପଣ ସେଇ 7 ଏମ୍ରୁ 9 AM, 7ଟାରୁ 9ଟା ସକାଳେ। ତେଣୁ which has to be vacated before school hours। ତେଣୁ ବିଫୋର୍ ସ୍କୁଲ ଆୱାର ପୂର୍ବରୁ ଆମର ଏଇଟା ଚେଞ୍ଜ କରିବାକୁ ପଡ଼ିବ। ସେଇଭଳି ଦ ଡିଟେଲ୍ଡ ଆକ୍ଟିଭିଟିସ୍ ସେସବୁ ଆପଣମାନଙ୍କୁ କୁହାହେଇଛି। ଆପଣ ଯେଉଁ ICDS ଅଛି, ସେଠୁ ଆପଣମାନେ ବି ବୁଝିପାରିବେ। ଦେଖନ୍ତୁ, ଏ ଟାଇମିଂଟା ଆସିଛି, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ଏଇ ଟାଇମିଂକୁ ମାନିବା, 7ରୁ 9 ଖରା ହେଇଛି। ଯଦି ଅତିରିକ୍ତ ଖରା ହୁଏ, ଏଠି ଲେଖା ହେଇଛି ଆପଣମାନଙ୍କୁ, କୌଣସି ପିଲା ଆସିଲେ ନାହିଁ କି କୌଣସି ବିଲ୍ଡିଂର ଅସୁବିଧା ଅଛି, କ'ଣ ପ୍ରୋବ୍ଲେମ୍ ଅଛି, ତେଣୁ ତାଙ୍କର ଯେଉଁ ବେନିଫିସିଆରୀ ମାନେ ଅଛନ୍ତି, ତାଙ୍କୁ ଯେଉଁ ତା ଡ୍ରାଏ ରେସନ ଦେବାକୁ ପଡ଼ିବ। ରେସନ ବନ୍ଦ ହେବ ନାହିଁ, ସେମାନଙ୍କୁ ଡ୍ରାଏ ରେସନ ଦେବାକୁ ପଡ଼ିବ, ସେମାନେ ରେସନ ପାଇବେ। ଯଦି କୌଣସି ଦିନ ଖରା ପାଇଁ ବା ଅସୁବିଧା ହେଇଛି, ଆପଣ ସେଥିପାଇଁ ତାଙ୍କ ଡ୍ରାଏ ରେସନ ବନ୍ଦ ହେବ ନାହିଁ, ତାଙ୍କୁ ଦିଆଯିବ। ଏଇସବୁ କଥା ଆପଣ ICDSରୁ ଆପଣମାନେ ଭଲସେ ବୁଝିପାରିବେ। This is may be treated as most urgent। ଏଇଟା ମୋଷ୍ଟ ଅର୍ଜେଣ୍ଟ ଭାବେ ନିଆହେଇଛି। ତେଣୁ ଆମେ ସମସ୍ତେ ଜାଣିବା ଏ ସ୍କୁଲ ଟାଇମିଂଟା, ଡ୍ରାଏ ରେସନ ବନ୍ଦ ହେବ ନାହିଁ ଏବଂ ଆମେ ଏଇଭଳି କାର୍ଯ୍ୟ କରିବାକୁ ଅନୁରୋଧ। ତେଣୁ ଏଇ ଯେଉଁ ଆମେ ଚିଠି ଅନୁସାରେ, ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଅନୁସାରେ, ଆଦେଶ ଅନୁସାରେ, ଅର୍ଡ଼ର ଅନୁସାରେ ଆମେ କାମ କରିବାକୁ ପଡ଼ିବ। ଅଙ୍ଗନବାଡ଼ି ଯେଉଁମାନେ ଅଛନ୍ତି, ସେମାନେ ଏଟାକୁ ଭଲ ଭାବେ ଜାଣିବା ଦରକାର। ବହୁତ ବହୁତ ଧନ୍ୟବାଦ। Thank you.